ଏକ ମାର୍କ ଆଣିଲେ ପାସ୍, ପରୀକ୍ଷାରେ ବସିଲେ ମିଳିଯିବ କଟ୍ ଅଫ୍ ମାର୍କ। ଏମିତି କଟ୍ ଅଫ୍ ଦେଖିନଥିବେ କେବେ। ହିନ୍ଦୀ ଶିକ୍ଷକ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ଅନୁସୂଚିତ ଜାତି ବର୍ଗ ପାଇଁ କଟ୍ ଅଫ୍ ମାର୍କ ମାତ୍ର 1। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଭଲ ଭାବେ ଦେଖନ୍ତୁ ଭାଇରାଲ ହେଉଥିବା ଏହି ଚିଠିକୁ, ଯେଉଁଥିରେ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ପ୍ରିଲିମିନାରୀ ପରୀକ୍ଷା ପାଇଁ ଥିବା ସିଲେକ୍ସନ ମାର୍କ ଉପରେ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସିଲେକ୍ସନ ମାର୍କ ଅର୍ଥାତ୍ କଟ୍ ଅଫ୍ 1 ରହିଛି। ବାକି ଏସ୍ଟି ପାଇଁ 2.75 ମାର୍କ ରହିଛି। କେବଳ ପୂର୍ବତନ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ବାକି ସବୁ ବର୍ଗ, ଯେପରିକି ଏସ୍ଇବିସି ପାଇଁ 23.5, ଅଣସଂରକ୍ଷିତ ପାଇଁ 29, ସର୍ବନିମ୍ନ ମାର୍କ 30 ତଳକୁ ରହିଛି। ଖାଲି ଏଇ ଗୋଟିଏ ନୁହେଁ, ଏସ୍ସି ବର୍ଗର ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ବି ତାରତମ୍ୟ ଦେଖିବାକୁ ମିଳିଛି। ଏସ୍ସି ବର୍ଗର ପୁରୁଷ ପ୍ରାର୍ଥୀଙ୍କ କଟ୍ ଅଫ୍ 1 ମାର୍କ ଥିବାବେଳେ ମହିଳାଙ୍କ ପାଇଁ ରହିଛି 2.5 ମାର୍କ, କିନ୍ତୁ ଏସ୍ଟି ବର୍ଗ ପାଇଁ 3 ନମ୍ବର ରହିଛି। ଏଭଳି ପୋଷ୍ଟ ଭାଇରାଲ ହେବା ପରେ ଏବେ ପ୍ରଶ୍ନ ଘେରରେ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ନିଯୁକ୍ତି।
ଯଦି ସିଏ ଭାବିବ ତା ପାଇଁ ମିନିମମ୍ ମାର୍କ ସେଟ୍ ନାହିଁ, ଆରେ ସିଏ ଭାବିଲା ଆଜି 1ରେ ଅଛି, କାଲି ତା ଭଳିଆ ଆଉ 100ଟା ପିଲା ବାହାରିବେ, ସେ ଆଉ ୟା ପରେ 1 ବି ହାଫ୍ ହେଇଯିବ, ଚାଲ ଦେଖିବା କ'ଣ ଗୋଟେ କୋଶ୍ଚିନ୍ ତ ବୁଲଉ ବୁଲଉ 100ରୁ ବାଜିଗଲେ ଆଜ୍ଞା ହେଇ ତ ଯିବ।
ସେତିକି ସୁବିଧା ସରକାର କାହିଁକି ଦେଉନାହାନ୍ତି? ଯେ ସରକାର ଦେଇଥାନ୍ତେ, ସେମାନେ ଏତେ ଏତେ ତଳୁ ରହିନଥାନ୍ତେ। ଯେ ଯେମିତି ଆମର ସିଭିଲ୍ ସର୍ଭିସର ଗୋଟେ 30% ରଖାହେଇଛି, ଯଦି ସେକେଣ୍ଡ ପେପର କ୍ୱାଲିଫାଇ କରାହେଲାନି ତ ଫାର୍ଷ୍ଟ ପେପର ଦେଖାହେବନି। ଯେମିତି ଏସ୍ଏସ୍ବିରେ ଅଛି 45% ଗୋଟେ ଅଛି ଲେକ୍ଚର, ତ ସେଇ ଜିନିଷ ଗୁଡ଼ାକ ଏଠି ବି ଲାଗୁ ହେବା ଦରକାର।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ବିରୁଦ୍ଧରେ ଅନେକ ସମୟରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କେତେବେଳେ ହିନ୍ଦୀ ତ ପୁଣି କେତେବେଳେ ସଂସ୍କୃତ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଛି। ଗାଁରୁ ଆରମ୍ଭ ହୋଇଥିବା ବିକ୍ଷୋଭ ରାଜଧାନୀ ଭୁବନେଶ୍ୱର ଯାଏ ବି ପହଞ୍ଚିଛି। ତଥାପି ନା ସୁଧୁରୁଛି ବ୍ୟବସ୍ଥା, ନା ପରୀକ୍ଷାର୍ଥୀଙ୍କ ସମସ୍ୟା ଦୂର ହୋଇଛି। ଏସବୁ ଭିତରେ ଗତ 16ରେ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିଲିମିନାରୀ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇବା ପରେ ନୂଆ ବିବାଦରେ ଯୋଡ଼ି ହୋଇଛି। ପରୀକ୍ଷାରେ ସର୍ବନିମ୍ନ ବେଞ୍ଚ ମାର୍କ ରଖିବା ନିହାତି ଆବଶ୍ୟକ। ନାଁକୁ ମାତ୍ର ପରୀକ୍ଷା କରାଇବା ଦ୍ୱାରା ଶିକ୍ଷାର ମାନ ହ୍ରାସ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାବିତ୍। ସେପଟେ ଏତେ ବଡ଼ ବିବାଦ ପରେ ବି OSSC ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନି କି ସୂଚନା ଜାରି କରାଯାଇନି।
1 ରଖିଲେ ଜଣେ ପାସ୍ କରିଯିବ, ଜଣେ ଏସ୍ ସି ପିଲା ସେ ପରୀକ୍ଷା ଦେଇପାରିବ। ତାହେଲେ ବିଲକୁଲ ଯଦି ଆମେ ସରକାର ଏତେ ଦରଦୀ ହୃଦୟର ସରକାର, ତାହେଲେ ଏସ୍ ସି ଏସ୍ ଟି ଏମାନଙ୍କ ପାଇଁ ବିଲକୁଲ ପରୀକ୍ଷା ନ କରି ତାଙ୍କୁ ନିଅନ୍ତୁ। ତେଣୁ ଗୋଟେ ପରୀକ୍ଷା କଥାରେ ଗୋଟେ ବେଞ୍ଚମାର୍କ ରହିବା ଉଚିତ ଏବଂ ତାରତମ୍ୟଟା ଅନ୍ୟମାନଙ୍କ ସହିତ ଏତେ ହେବା ଉଚିତ।
ସାଧାରଣତଃ ସର୍ବଭାରତୀୟ ସ୍ତରର ପରୀକ୍ଷାରେ କଟ୍ ଅଫ୍ ମାର୍କ 30% ଥାଏ। ଏଭଳି ସ୍ଥଳେ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ 1 କଟ୍ ଅଫ୍ ମାର୍କ ନୂଆ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।